ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ପୁଣି ଆସିଗଲୁ ଆଉ ଏକ ନୂଆ ଭିଡ଼ିଓ ନେଇ। ଆପଣମାନେ ଜାଣିଥିବେ, ଗାଁରେ ସନ୍ଧ୍ୟା ହେଲେ ମାନେ ସ୍ତ୍ରୀ ଲୋକମାନେ କେଉଁ କାମରେ ବିଜି ରୁହନ୍ତି, ବୁଝିପାରୁନାହାନ୍ତି? ଆରେ ଟିଭି ସିରିଏଲ୍ ଦେଖାମ, ସେଇ ଉପରେ ଗୋଟେ ବଢ଼ିଆ କମେଡ଼ିଟା ଆମେ ନେଇକି ଆସିଛୁ। ଆପଣମାନେ ଫୁଲ୍ ଦେଖନ୍ତୁ, ମଜା ନିଅନ୍ତୁ ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ଛୁଆମାନେ ବହୁତ ଖୁସି ହେଉଛନ୍ତି। ଧନ୍ୟବାଦ।
ପେଡିଲି ମାରି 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 ହାତର ଚମଡ଼ା ମୋର ଗଲା ଘୋରି ଗଲା ଘୋରି। ପେଡିଲି ମାରି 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 ମାରୁଛି ତ ଆଉ।
ଇଲୋ ବୋଉଲୋ, ଏମିତି କଣ ହଉଛ? ହଉ ଶୁଣ, ସେପଟେ କିସ୍ତି ବାଲା ଆସିକି ମତେ ଖୋଜିଲେଣି। ଆଉ ସେ ଗୁହାଳରେ କେତେ ସମୟ ଲୁଚିକି ରହିବି? ଗାଈ ଗୋଟେ ନାତ ପକେଇଲେ ଆସିକି ତମ ପାଖରେ।
ହୁଁ, ସେ କିସ୍ତି ବାଲାଙ୍କୁ କହୁନୁ ମତେ ନେଇଯିବେ ବଜାତ ମାଇକିନା।
ଦବ ତ ଦବ, ନ ଦବ ନାହିଁ, ଏତେ କଥା କଣ ଗପୁଛ?
ନାଇଁ, ଦେବିନି। ତୁ ପଳଉନୁ ସେ କିସ୍ତି ବାଲାଙ୍କ ସହିତ, ସେଇଠି ଦିଆ ନିଆ ହଉଥିବ। ଯେତେବେଳେ ଲୋନ ପଇସା ନେଇଯାଉଛୁ, ସେତେବେଳେ ତ ଭଲ ସୁଅ ପାଉଡର ଲିପଷ୍ଟିକ୍ ଆଣି ଭଲ ବୋଳୁଛୁ। କାଇଁ ସେତେବେଳେ ତ କହୁନୁ ପଇସା ନିଅ, କିଛି କାମରେ ଲଗେଇବା। ଆଉ ଦେଲା ବେଳକୁ ଖାଲି ମୋରି କଥା ଉଠେ।
ଅନେଇଲୁ ଘଇତାର ଅଯୋଗ୍ୟ ପଣେ ମାଇପ ପାଶେ ସାରୁଗଣ। ବୁଝିଲୁ କଥା?
ଏଡ଼େ ଜୋର ମାଇ ଶଳା ବଜାତି ମାଇକିନା, ମାସକୁ ଥରେ ଲୋନ ଦିଅ, ମାସକୁ ଥରେ ପଇସା ଦିଅ, ଲିପଷ୍ଟିକ୍ ଲଗେଇବି, ପାଉଡର ଲଗେଇବି, ପୁଣି ମେନ୍ ରହିଲା ଟିଭିରେ ରିଚାର୍ଜ ଦିଅ। ଶଳା ଆସୁଛି ମାଇପ ହାତରୁ ମାଡ଼ ଖାଇଲେ କିଏ ଦେଖିନାହାନ୍ତି ତ?
ମୁଁ ଦେଖିଛି। ହଁ ଭାକୁର ଭାଇ, ମୋ ମାଇକିନା ବି ଟିଭି ରିଚାର୍ଜ ନ କଲେ ମୋର ତଳ ବାଟେ ଗଳିକି ଉପର ବାଟେ ବାହାରି ଯାଉଛି। ଦିନ ସାରା ଖଟି ଖଟି ସଞ୍ଜବେଳକୁ ଟିକେ ଆଇପିଏଲ୍ ଖେଳ ଦେଖିବାକୁ ଆସିଲା ବେଳକୁ ମୋ ମାଇକିନିଆଟା ବି ରଣଚଣ୍ଡୀ ଭଳିଆ ଟିଭି ଆଗରେ ଆସିକି ବସିଯାଉଛି। ଆଉ ଡାକିବାକୁ ସାହସ କୋଉଠି ହଉଛି? ନା ଟିକେ ଶାନ୍ତିରେ ଆଇପିଏଲ୍ ଦେଖିପାରୁଛି, ନା ଟିକେ ଶାନ୍ତିରେ ଖାଇପାରୁଛି, ଉପାସରେ ଶୋଉଛୁ।
ସତ କଥା ଭାଇ, ମୁଁ ଟିଭି ରିଚାର୍ଜ କରିନଥିଲି ବୋଲି ମୋ ମାଇକିନା ମୋତେ 15 ଦିନ ଘରେ ବନ୍ଦ କରିକି ରଖିଦେଇଥିଲା। 15 ଦିନ ପରେ ବାହାରିକି ଆସିକି ଦେଖେ ତ ଟିଭି ରିଚାର୍ଜ ହେଇଯାଇଛି। ଟିଭି ରିଚାର୍ଜ କିଏ କରିଛି ପଚାରିଲା ବେଳକୁ କହୁଛି 15 ଦିନ ଭିତରେ ଗୋଟେ ନୂଆ ଦରମା ହେଇଯାଇଛି। ଆରେ ମୋ ମାଇକିନା!
ମୂର୍ଖ କାଳିଚରଣ, ତୁ ତୁଳସୀ ନାଁରେ ଅପପ୍ରଚାର କରୁଛୁ। ଯୋଗନି ଖିଆ, ଏଇ ବୃନ୍ଦାବତୀ ତତେ ଆଜି ଦନ୍ଥରା ଦାଉରେ ବଧ କରିବ।
ଭାଇ ମତେ ନେଇଯାଅ, ଏ ଭାଇ ମତେ ନେଇଯାଅ ରେ। ଏ ମୁଁ ନେଇକି ଟେକି ନିଅ, ଟେକି ନିଅ, ଏ ଭାଇ, ଏ ଭାଇ, ଏ ଭାଇ।
ହେ ବୃନ୍ଦାବତୀ, ମୋ ଚନ୍ଦନକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଧେତ୍, ମୋ ଭାକୁରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଏ ପୋଡ଼ା ମୁହଁ ମନଟା ବା ସବୁ ଶୟନେ ସପନେ ଚନ୍ଦନକୁ ଦେଖିଲା। ଏ ଯୋଗୁଣିଖିଆ ଭାକୁର କଥା ମନ ପଡ଼ିବ କୋଉଠି? ନା ଭାକୁରକୁ ଭାକୁର ଭଳିଆ ମୁହଁଟା ବି ପାଇଛି। ଇଚ୍ଛା ହଉଛି ତା ମୁଣ୍ଡକୁ ଛେଚି ସବୁ ପନିପରିବା ପକେଇ ଘାଣ୍ଟ କରି ଖାଇଦେବା।
ବୋହୂ!
ଶାଶୁମା!
ଇଏ ତୁ କ'ଣ କହିଦେଲୁ? ତତେ ମୁଁ ମୋ ଅଗଣାର ତୁଳସୀ ଭାବିଥିଲି, ହେଲେ ପୋଡ଼ା ମୁଇଁ, ତୁ ପୁରା ବିଛୁଆତି ବାଇଡଙ୍କଟା। ହେ 33 କୋଟି ଦେବତା, ତମେ ଯଦି ସତରେ ଦୁନିଆରେ ଅଛ, ମତେ ଚନ୍ଦ୍ରଯାନ 3 ପଠେଇ ଚାନ୍ଦିଆ ନାନା ପାଖକୁ ନେଇଯାଅ। ଏଇ ଦିନ ମୁଁ ଦେଖିପାରୁନି। ଆରେ ଯୋଉ ବୋହୂ ପାଇଁ ମୁଁ ଚା ପିଇକି ଚା ଗୁଣ୍ଡ ରଖୁଥିଲି, ଯୋଉ ବୋହୂ ପାଇଁ ମୁଁ ମାଛ ଖାଇକି ମାଛ କଣ୍ଟା ରଖୁଥିଲି, ଆଜି ସେଇ ବୋହୂ ମୋ ସହିତ ଏ ଭୋଗ। ସେଇ ବୋହୂ ଆଜି ମୁଢ଼ି ଘାଣ୍ଟ ଖାଇ ମୋ ପାଇଁ ଗୋଟେ ବି ମୁଢ଼ି ରଖିନି।
ଆଲୋ ଆଲୋ, ବୁଢ଼ୀ କିଛି ଶୁଣିନି। ଶାଶୁ ମା, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ପା ଛୋଟବେଳୁ ଆପଣଙ୍କ କୋଳରେ ବଢ଼ିଛି। ମୁଁ କେମିତି ସ୍ୱାର୍ଥପର ହେଇଯିବି ଆପଣ ଭାବିଲେ? କୁହନ୍ତୁ ଶାଶୁ ମା, ମୁଁ ପା ନିଜେ ନ ଖାଇକି ଆପଣଙ୍କ ପାଇଁ ଘୋଡ଼େଇକି ରଖିଥାଏ। ହେଲେ ଆଜି ଆପଣ କ'ଣ କହିଦେଲେ?
ବୋହୂ, ମତେ ତୁ କ୍ଷମା କରିଦେ। ମୋ ଭୁଲ ମୁଁ ଆଜି ବୁଝିପାରିଛି। ତୁ ସିନା ମୋ ପାଇଁ ରଖୁଛୁ, ହେଲେ ମୁଁ ବା ସବୁ ଲୁଚିକି ଖାଇଦିଏ।
ନାହିଁ।
ହଁ ଲୋ ପୋଡ଼ା ମୁଇଁ, ତୁ ମୋ ଅଗଣା ତୁଳସୀ।
ପିଲାଦିନୁ ସିଏ ମୋ କୋଳରେ କେତେବେଳେ ବଢ଼ିଲା କେଜାଣି।
ମାଳତୀ, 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 ମାଳତୀ।
କ'ଣ?
ଖାଇବା କ'ଣ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
ହଁ, ବିଜୟ ମହାନ୍ତି ଗୋଟେ ଲୋକ।
ଶେଉଳ ମାଛ ଝୋଳ ଟିକେ କଲନି।
ଶେଉଳ ମାଛ ଝୋଳ ଖାଇବ? ସବୁବେଳେ ମରୁଛି ସେ କ୍ଲବ ଘରେ, ଖାଇଲା ବେଳେ ଚାଲି ଆସୁଛି, କହୁଛି କ'ଣ ମାଳତୀ ଖାଇବାକୁ କରିଛ?
ଆଲୋ, କ'ଣ କହିଲୁ? ମୁଁ ମରୁଛି? ମୁଁ ବା ମଲେ ତୁ ରାଣ୍ଡ ହେଇ ମରିବୁ।
ତୁ ବଞ୍ଚିଲେ ବି ମୁଁ ରାଣ୍ଡ।
କ'ଣ କହିଲୁ ବଜାତ ମାଇକିନା? ମାନା ବେ ମାନା, ମରିଯିବେ, ମାନା ବେ ମାନା, ମାନା ବେ ମରିଯିବେ, ମାନା ବେ ଆ।
ନାଇଁ।
ଉଠ ଉଠ, ତମର କ'ଣ ହେଇଛି? ଉଠ। ଏ ଭଗବାନ, ମୁଁ ଏ କ'ଣ କରିଦେଲି? ମୋ ସ୍ୱାମୀଟାକୁ ମୁଁ ମାରିଦେଲି। ଉଠ, ତମକୁ ଉଠିବାକୁ ପଡ଼ିବ, ମୋ ସିରିଏଲ୍ ଟାଇମ୍ ହେଇଗଲାଣି। ହଁ, ତମକୁ ବଞ୍ଚିବାକୁ ହବ, ନହେଲେ ମୋ ଟିଭିଟାକୁ ପାରାଲିସ୍ ହେଇଯିବ ଯେ।
କିଛି ହବନି।
ମା, ତୁ କ'ଣ ପଥର ହେଇଗଲୁ? ମୁଁ ପା ତତେ ଏତେ ପୂଜା କରୁଥିଲି। ଆଜି ମୋ ସିରିଏଲ୍ ଟାଇମ୍ ହେଲା ବେଳକୁ ତୁ ମୋ ସ୍ୱାମୀଟାକୁ ମାରିଦେଲୁ। ସିରିଏଲ୍ ଆଉ 10 ମିନିଟ୍ ରହିଲା, ତୁ ମୋ ସ୍ୱାମୀକୁ ବଞ୍ଚେଇ ଦେ ମା। ଦୀପ ଲିଭିଗଲା, ତା ମାନେ ତୁ ମୋ ସ୍ୱାମୀକୁ ମାରିଦେଲୁ। ମୁଁ ଆଉ ଦୁର୍ଗା ସିରିଏଲ୍ ଦେଖିପାରିବିନି।
ଆଲୋ ନାଇଁ ଲୋ, ମୁଁ ମରିନଥିଲି, କେବଳ ବେହୋସ ହେଇଯାଇଥିଲି।
ମା, ତା ମାନେ ମୁଁ ଆଜି ସିରିଏଲ୍ ଦେଖିପାରିବି?
ଇରେ ଶଳା, ଏଇଠି ଥିଲା, କୁଆଡ଼େ ଗଲା?
ହଇରେ କାଳିଆ ବୋଦା, ସେ ସିରିଏଲ୍ ଦେଖିବାକୁ ପଳେଇଲାଣି। ତୋର ଯଦି ଭଲ ଦଶା ଅଛି, ତୁ ଏଇଠି ମୋ ହାତରେ ମର, ନହେଲେ ତା ହାତରେ ମରିବୁ।
ନାଇଁ ଲୋ, ମୁଁ ମରିବିନି।
ଏ ଯେ ତୁ ଖରା ମୁଁ ଛାଇ, ତୁ ମୋ ଅଜା ମୁଁ ତ ଆଈ। କ'ଣ ହେଲା, କାହିଁ କଲ୍ କରୁଛ? ଆଉ ଟିକେ ପରେ ମୋତେ ମୋ ଏଜେ ପ୍ରପୋଜ ମାରିଥାନ୍ତା। ସବୁବେଳେ ଖାଲି ଷଣ୍ଢ ପୁରେଇଲା। କ'ଣ ଏଜେରେ ଗୋଟେ ହିରୋଇନ୍ ବାହାରିଛି? ଏଜେ ଏ ଜନ୍ମରେ ନହେଲା ନାହିଁ, ମୁଁ ଆର ଜନ୍ମରେ ତମ ସିରିଏଲ୍ ହିରୋଇନ୍ ହେବି।
ଆରେ, କ'ଣ କରୁଛୁ ତୁ?
ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତୁ ତ ଜାଣିଛୁ ମୁଁ ଏଜେକୁ କେତେ ଭଲ ପାଏ।
ଏଇ କଥା, ଏଜେ ସିନା ମାନିନି ରହିଲେ, ନୁ ଆଉ କୋଉ ହିରୋକୁ ପଟେଇବୁ।
ସତ କହୁଛୁ? ସିଏ ମୋ ମନର ମଇନ। ଚାଲ ଚାଲ, ଯିବା ଚାଲ।
ଏ ସିରିଏଲ ପାଗଳମାନଙ୍କୁ ଏମିତି ବୋକା ବନେଇବାକୁ ପଡ଼େ।
ବାପା, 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 ବାପା।
ହୁଁ।
ଢୁ। ସେତେବେଳଟା ମୁଁ ଡାକୁ, ତମ କାନ କଣ ଶୁଭୁ ନାହିଁ? କେତେ ଦିନ ହେଲାଣି କହିଲେଣି, ଆଉ 15 ଦିନ ରହିଲା ଟିଭିରୁ ପଇସା ସରିବାକୁ, ରିଚାର୍ଜ କରିଦିଅ ବୋଲି। ମୋ ସିରିଏଲ ଆଉ ମୁଁ ଗୋଟେ ଦିନ ମିସ୍ କରିବାକୁ ଚାହୁଁନି। ହୁଁ, ଜାଣିଛ ବାପା, ଆର ସପ୍ତାହରେ ବିଜୟଙ୍କର ବାହାଘର ହବ, ମାନେ ହିରୋ ହିରୋଇନଙ୍କ ବାହାଘର।
ମା, ଟିକେ ଶୁଣିଲୁ, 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 2 ଅଂଶଟା କେତେ?
ଏଡ଼େ ବାଜ୍ୟ ଲୋକ, ଏଇଥିପାଇଁ ମୁଁ ତୋ ଉପରକୁ ଚିଡ଼େ। ମୋ ବୋଉ ଲୋନ କରିକି ଦେଇ ଦଉଛି, ଘରେ ଖାଲି ବୋଝେ ଖାଇକି ମୋଟା ହ, ଖାଲି ପେଟଟା ବାହାର କରିକି ସାଇକେଲକୁ ସଜାଡ଼େ, ମତେ ଖାଲି ବେକାରିଆ କଥା ଗୁରା ପଚାରେ।
ହଁ, ବାପାକୁ କି ସମ୍ମାନ! ଖାଇବାକୁ ପଛେ ନଥାଉ, କିନ୍ତୁ ଟିଭିଟା ଆକ୍ଟିଭ ଥାଉ। ତମ ମା ଝୁଅଙ୍କୁ ପାନେ ଦବାକୁ ପଡିବ।
ଓହୋ, କାଇଁ ଏଡ଼େ ଜୋରେ ପାଟି କରୁଛ?
ହଁ, ତତେ ଖାଲି ମୋରି ପାଟିଟା ଶୁଭୁଛି, ଆଉ ଇଏ ଯୋଉ ବାପାକୁ ବାପା ବେ କହୁଛି, ତତେ ଆଉ ଶୁଭୁନି।
ବୋଉ, ବାପାକୁ କହୁନୁ ଟିଭିରେ ପଇସା ପକେଇବା।
ହଉ ହଉ, ତମେ ଗଲ ପକେଇଦବ।
ହଉ ହଉ, ଯାଉଛି। ତମ ମା ଝିଅଙ୍କ ଜଳାରୁ କୋଉ ରହି ହଉଛି?
ମାଇଚିଆ ଗୋପେଇ ସାହୁ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁ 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 କୁ। ମାଇଚିଆ ଗୋପେଇ ସାହୁ ମାଇପ
ହେଇଠି ଟିଭିରେ ପଇସା ପକେଇଦେଲ?
ନାଇଁ।
ଆଉ?
ବାଟରେ ଏତେ ଦିନ ପରେ ମୋ ନାନୀ ଦେଖାହେଲା ତ, ମୁଁ ତାକୁ ବୁଲେଇ ବୁଲେଇ ସେ ସବୁ ପଇସା ସରିଦେଲି।
ସେ ବୁଢୀକୁ କାଇଁ ପଇସା ଦଉଥିଲୁ? ସିଏ ତ ଆମ ଘରକୁ ଆସିଲେ ଟଙ୍କିକିଆ ଚକୋଲେଟ ବି ଆଣେ ନା। ମୋ ଝିଅ ଜାଣିଲେ ଏବେ କଣ ହବ? ହେ ଠାକୁର, ମତେ ଶକ୍ତି ଦିଅ, ମୁଁ ସତ୍ୟକୁ ସାମ୍ନା କରିବି। ଆଉ ମାତ୍ର 15 ଦିନ ରହିଲା।
ଆଚ୍ଛା, କ'ଣ ହେଲା? ବାଲାନ୍ସ ପଡ଼ିଲାନି? ମୋର ଏତେ ପରିଶ୍ରମ ପାଣିରେ ପଡ଼ିଗଲା ନା? ସବୁ ଏଇ ବୋପା ପାଇଁ। ଆକୁ ମୋତେ ବାଟରୁ ହଟେଇବାକୁ ପଡ଼ିବ। ଏଇ ଲେମ୍ବୁ ପାଣିରେ ଏଇ ବିଷ ମିଶେଇ ମୋ ବୋପାକୁ ଆଜି ଶେଷ କରିବି। ତାପରେ ରାମ ନାମ ସତ୍ୟ ହେ।
ଏ ଝିଅ, ଏଠି କଣ କରୁଛୁ? ଏଠି ଏକାଟିଆ କାଇଁ ବଇଛୁ?
ନାଇଁ, ମୋ ଚିନି ଗୋଳଉଥିଲି। ବାପା କେତେ ଖରାରେ ବୁଲି ବୁଲି ଆଇଲେଣି।
ହଉ ହଉ, ଦେ, ମୁଁ ଦେଇ ଦଉଛି।
ହଉ ନେ। ତମେ ମାନେ ଭାବିଲ କଣ ବିଷ? ନାଇଁ ମ, ମୁଁ ଚିନି ଗୋଳଉଥିଲି। ଆରେ କଣ ହଉଛି?
ଟିଭିରେ କଣ ହଉଛି କିଲୋ?
ହିରୋକୁ ହିରୋ ମା କହୁଛି।
ଆରେ କଣ କହୁଛି କିଲୋ?
ତତେ କଣ ଶୁଭୁ ନାହିଁ?
କାଇଁ, ହିରୋ କଣ କାଲଟା କି? ତା ମା ତାକୁ ଏମିତି କହୁଛି।
ହିରୋ କାଲ ନୁହଁ, ତୁ କାଲୁନି।
ଅମ୍ବର, ମୁଁ ତ ଇଟିଲି, ତୁ ମୋ ସମ୍ବର।
ଅମ୍ବର, ଅମ୍ବର, ତମକୁ ପଛକୁ ଦେଖିବାକୁ ପଡିବ। କୃତି ତମକୁ ମାରିଦବ। ଅମ୍ବର, ଅମ୍ବର, ପଛକୁ ଦେଖ। ଅମ୍ବର। ବସୁନା, ବସ ବସ।
ଶୁଣୁଛ, ଆଉ ଦିଟା ଭାତ ଦେଇଗଲ।
ବୋଉ, ଖାଇବି।
ଯା ଖାଇବି। ପର ଘରକୁ ଏଇଥିପାଇଁ ଆଣେନି ଧରମ ଛଡାକୁ, ଖାଲି ଗିଳିବାକୁ ଆଇଛି।
କଣ ଟିକେ ଶାନ୍ତିରେ ଟିଭି ଦେଖେଇଦବନି ନା କଣ?
ଆଉ ଗଣ୍ଡା ଭାତ ଦେ।
A few moments later.
ଓହୋ, କି ସୁନ୍ଦର ହିରୋ!
ଆବେ, ତତେ ଭାତ ମାଗିଲି, ଭାତ।
ହାଣ୍ଡି ଆଣିକି ଦଉଛି, ହାଣ୍ଡିଏ ଭାତ ଖାଇଦିଅ।
ଖାଇବୁ ଯଦି ଆଉ 5 ମିନିଟ୍ ପରେ ମୋ ସିରିଏଲ ଟାଇମ୍ ଅଛି।
ମତେ ଏବେ ଭୋକ ନାହିଁ।
ଆଉ ପଛରେ ମାଗିଲେ ମୁଁ ତତେ ଦେଇପାରିବିନି।
A few moments later.
ଓହୋ, କାମ ଫାମ ଏବେ ସରିଗଲା, ଏବେ ଯାଉଛି ମୁଁ ସିରିଏଲ ଦେଖି। ଧରମ ଛଡା ମତେ ଖାଲି ସିରିଏଲ ଦେଖିଲା ବେଳେ ଖାଇବାକୁ ମାଗୁଛି। ଏଇଠି ପଡିଥା, ମୁଁ ଆସିଲେ ଖାଇବୁ।
ଏଇଠି ତ ଆମ ଗାଁର ସବୁ ମାଇପି ଲୋକ। ମତେ ଏଇଠି କେତେ ପ୍ରକାର ତୁଣ ମିଳିଯିବ, ଟିକେ ଟିକେ ମାଗିଦେଲେ।
ହେ ହେ, ମତେ ଟିକେ ଜାଗା ଦିଅ। ଆଲୋ, ମତେ ଟିକେ ଜାଗା ଦିଅ। ହେ ବୁଢୀ,
ବୁଢୀ, ଆଗରୁ ବୁଢୀ, ଆଗରେ ପଶିଲ, ମରୁନି ବୁଢୀ।
ଓହୋ, ଆଉ ଟିକେ ପରେ ମତେ ମୋ ଅମ୍ବର ପ୍ରପୋଜ ମାରିଥାନ୍ତା। ଏ ବୁଢ଼ୀଟା ଖାଲି ସବୁବେଳେ ଷଣ୍ଢ ପୁରଉଛି। କଣ ହେଲା କହିଲ?
ଆଲୋ ନାଇଁ, କି ତୁଣ କରୁଛୁ କିଲୋ? ଆଲୋ, ମୁଁ କ'ଣ ମାଗନ୍ତି? ମୋ ବୋହୂ ଯୋଉ ତୁଣ କରୁଛି, ମୋ ପାଟିରେ ଦେଇ ହଉନି, ସେଇଥିପାଇଁ କହୁଛି ଦବୁ ଟିକେ।
ଏତେ ତୁ ଖାନି ଚିକଣିଆ, ମାଗି ଖାଇ।
ନ ଦେ, ମୁଁ ଯାଉଛି ସେକରେ କାହାକୁ ମାଗିବି।
ଏ ବୁଢୀ, ମୂଷା ଭଳିଆ କୁଆଡେ ଯାଉଛୁ?
ତୋର କ'ଣ ହଉଛି? ଟାଣିକି ଧରୁଛି। ହ୍ୟାଲୋ, କି ତୁଣ କରୁଛ କିଲୋ? ତ ଘର ଆଡ଼େ ଆସୁଥିଲି ତ ଭାରି ବାସୁଥିଲା। ମୁଁ ମାଗନ୍ତିନି ଯେ, ମୋ ବୋଉ ଯୋଉ କରୁଛି ଖାଇ ହଉନି। କହୁନୁ ଲୋ।
ଯୋଉ ତୁଣ କଲି ଗୁଣ୍ଡି ଖାଇ ଆସି ତ ଯୋଉ ପାଟି ଗନ୍ଧଉଛି, ମୁହଁରେ ସବୁ ଛିପ ପକେଇ ସାରିଲାଣି। ନେଇ ଟିଭି ଦେଖ।
ତୁ ଭାରି ସୁତୁରି, ଆମେ ଆଉ ଦେଖିନୁ। ନ ଦେ, ମୁଁ ତା ପାଖକୁ ଯାଉଛି।
ପ୍ରେମ, ଗୁଣ୍ଡି ଟିକେ ନେଇ ପାଟିରେ ପକେଇଦେ। ପ୍ରେମ, ନେଇଯା ଟିକେ ପଲାକୁ ଗୁଣ୍ଡି ଦେଇଦେ।
ପଲା ମା, ଟିକେ ଗୁଣ୍ଡି ନେଲ।
ହ୍ୟାଲୋ ପ୍ରେମ, ଟିଭିରେ କ'ଣ ଦଉଛି ମତେ କେହି ଟିକେ କହୁନାହାନ୍ତି।
ଆଲୋ, ମୁଁ କ'ଣ ଜାଣିଛି? ମୁଁ ତ ଆସିଲି ଖାଲି ତରକାରୀ ମାଗିଲି, ମୁଁ କେତେବେଳେ ଟିଭି ଦେଖିଲି ତତେ କହିବି?
ଆଉ ସେ ଗଛ ଉପରେ ହଗିବନି। ଉପରେ ହଗିଲାଠୁ ତଳେ ଲୋକଙ୍କ ମୁଣ୍ଡ ଉପରେ ପଡୁଛି। ମଣିଷ ଛୁଆ ନା ଚଢେଇ ଛୁଆ? ନାଇଁ ଭାକୁର ଭାଇ, ଆଉ ସହି ହବନି। କଣ ହେଲା କି? ଏଇ ଆମର ଗାଁର ଯେତିକ ସ୍ତ୍ରୀ ଲୋକ ସବୁବେଳେ ସେଇ ଟିଭି ଭିତରେ ପଶିକି ରହିଲେ। ଆମକୁ ଯେତିକି ଭଲ ପାଉନାହାନ୍ତି, ସେ ଟିଭି ହିରୋ ମାନଙ୍କୁ ସେତିକି ଭଲ ପାଉଛନ୍ତି। ମୋ ସ୍ତ୍ରୀ ପା ଟିଭି ହିରୋ ପାଇଁ ସାବିତ୍ରୀ ଓଷା କରିଛି।
ଓହୋ, ତୋର ତ ଖାଲି ସେଇ ନାଳୁଆ ଦୋଷ।
ଆମ ପାଖରେ ଆଉ କିଛି ବାଟ ନାହିଁ, ଆଉ ଗୋଟାଏ ବାଟ ଅଛି। ଆମେ ସବୁ ଚାଲ ଘର ଛାଡ଼ି ପଳେଇବା, ବାହାରେ ଯାଇ କାମ କରିବା। ସେ ଏଠି ରୁହନ୍ତୁ ତାଙ୍କ ଶାନ୍ତିରେ, ଆମେ ସେଠି ଯାଇ ପଇସା ପଠେଇବା। ସେ ତାଙ୍କର ଏଠିକି ଶାନ୍ତିରେ ରହିବେ, ଆମେ ସେଠି ଖୁସିରେ ରହିବୁ। ଚାଲ, ସତରେ ଆଜି ଆମେ ଘର ଛାଡ଼ି ପଳେଇବା ଆଜି। ହଁ ଭାକୁର ଭାଇ, ଠିକ କଥା କହିଛ। ଏମିତିରେ ଆମେ ତାଙ୍କ ପାଖରେ ରହିକି ନା ଶାନ୍ତିରେ ଖାଇପାରୁଛେ, ନା ଶାନ୍ତିରେ କଥା ହେଇପାରୁଛେ। ହଁ ଭାଇ, ତୁ ଯା ତୋ ଘରୁ ବ୍ୟାଗ ଆଣିବୁ, ମୁଁ ଯାଉଛି ମୋ ଘରୁ ବ୍ୟାଗ ଆଣିବି, ପଳେଇବା ଆମେ। ହଉ ଚାଲ।
ଠାକୁର ଶେଳ କି କଥା ହେଲେ, ଚାଲ ତାଙ୍କ ମାଇକିନା ମାନଙ୍କୁ କହିଦେବା।
ହଁ, ଚାଲ ଚାଲ।
କଥାରେ ନାହିଁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀ ଥିଲେ କି ହବ, ପ୍ରେମ ନଥିଲେ। ହେ, ଏତିକି ବେଳେ ମଜା କରିବା ସମୟ, ଚାଲ ଯିବା। ବାଳିଆ ଅଛି ବଜାରରେ, ତାକୁ ଟେକି ନେଇଯିବା। ସେ ନଗଲେ ତାକୁ ବାଢେଇବା ସେଠି।
A few moments later.
ମୋ ଗେରସ୍ତ ପଳେଇଲା, ମୋ ସଂସାର ଭାସିଗଲା, କଣ କରିବି ଲୋ ମୁଁ? ମୋର ଆଉ ବଳ ପାଉନି, ମତେ ଟିକେ କାଖେଇକି ନିଅ।
ଆମ ଗେରସ୍ତ ତ ପଳେଇଲେ, ଆମେ ଆଉ କିଏ ଦୌଡୁଛୁ, ତମେ ପଳେଇଛ।
ଆମ ଗେରସ୍ତ ଭିତରେ ତମ ଗେରସ୍ତ କିଏ ଅଛି କି? ମୁଁ ସୀତା ଭଳିଆ ଭାଉଜ ଲୋ ତାଙ୍କର। ଆଲୋ, ମୋ ଗେରସ୍ତ ବା ବଜାରରେ ଅଛି। ଆଉ ଶେଉଳର ଯୋଉ ବୁଦ୍ଧି, ମୋ ଗେରସ୍ତଟାକୁ ଇଆଡ଼େ ସିଆଡ଼େ ତାକୁ ଟେକି ନେଇଯିବେ।
ମତେ ଯିଏ କାଖେଇକି ନବ, ମୁଁ ତାକୁ ତୁଣ ଦେବି।
ଆରେ ମୁଁ ଅଛି, ଚାଲ।
ଆରେ ରୁହ ରୁହ।
ଆମକୁ କାହିଁ ଅଟକେଇଲ?
ତମେ ମାନେ ଆମକୁ ଛାଡି କୁଆଡେ ଯାଉଛ?
ତମେ ଛାଡ଼ିଗଲେ କଣ ମୁଁ ଖୁସିରେ ରହିବି?
ସିଆଡେ ମୋ ବାଳିଆକୁ ନେଇଯିବେ ବୋଲି ତମେ ଭାବିଛ ନା?
ଆରେ ତମେମାନେ ଯାଅନି ରେ, ଆମେମାନେ ଜାଣିଛୁ ତମେ କ'ଣ ପାଇଁ ଯାଉଛ। ଏଇମାନେ ସିରିଏଲ୍ ଦେଖୁଛନ୍ତି ତ, ଆଜିଠୁ ଏମାନେ ସିରିଏଲ୍ ଦେଖିବେନି, ତମର ଯତ୍ନ ନେବେ। ଖୁସିରେ ଏଥର ତମେମାନେ ରହିବ, ହେଲେ ଏମାନଙ୍କୁ ଛାଡ଼ି ଯାଅନି।
ହଁ ହଁ, ରହିଯାଅ।
ହଉ, ଆମେ ରହିବୁ। ଆମେ ତମକୁ ଉଚିତ ଶିକ୍ଷା ଦେବା ପାଇଁ ଏମିତି କରୁଥିଲୁ, ଆମେ କୁଆଡ଼େ ଯାଉନୁ।
ଓହୋ, ଆମେ ବି ତମକୁ ଉଚିତ ଶିକ୍ଷା ଦେବା ପାଇଁ ଏସବୁ କରୁଥିଲୁ। ଆମେ ଟିଭି ଦେଖା ଛାଡୁନୁ।
ଏ ସିରିଏଲ ପାଗଳି ମାନଙ୍କୁ ପାରିହେବନି।